ନିର୍ଦ୍ଦେଶକ କହୁଛନ୍ତି, ମୋ ସିନେମାରେ ଥାଏ କିଛି ସ୍ୱତନ୍ତ୍ରତା। ସେହି ସ୍ୱତନ୍ତ୍ରତାକୁ ନେଇ ପୁଣି ଗୋଟେ ପରିକଳ୍ପନା। ଫେସବୁକରେ ଏମିତି ବାର୍ତ୍ତା ଦେଇ ବହୁ ଚର୍ଚ୍ଚିତ ଡବଲ ମର୍ଡରକୁ ନେଇ ନୂଆ ଓଡ଼ିଆ ଫିଲ୍ମ ମାୟାବିନୀ ଏକ କଳ୍ପନା ତିଆରି କରିବାକୁ ଯାଉଛନ୍ତି ନିର୍ଦ୍ଦେଶକ ସିଦ୍ଧାର୍ଥ ମାର୍ଥା। ଏଥର ସଫଳତା ମିଳିବ ବୋଲି ସେ ଆଶା କରିଛନ୍ତି। ଏପରିକି ସେ ନିଜ ଫେସବୁକ୍ ପେଜରେ ଫିଲ୍ମର ପୋଷ୍ଟର ମଧ୍ୟ ସେୟାର କରିଛନ୍ତି। ଲଭ୍, ମର୍ଡର ଓ ସସ୍ପେନ୍ସ ଭରପୁର ରହିଛି ମାୟାବିନୀ ଏକ କଳ୍ପନାରେ। ସତ୍ୟ ଘଟଣା ଉପରେ ଆଧାରିତ ହେଉଥିବା ଏହି ଫିଲ୍ମ ରେଞ୍ଜ ରୟାଲ ସିନେବାଲ ପ୍ରଡକ୍ସନ୍ସ ହାଉସରେ ନିର୍ମାଣ ହେଉଛି। ଏହି ଫିଲ୍ମର ପ୍ରଯୋଜନା କରିଛନ୍ତି ସିଦ୍ଧାର୍ଥ ମାର୍ଥା। ଏହାର ସଂଳାପ ଓ ନିର୍ଦ୍ଦେଶନା ଦେଇଛନ୍ତି ସବିନୟ। ଓଲିଉଡର ଆଗଧାଡ଼ି ନାୟିକାଙ୍କୁ ଏଥିରେ ମୁଖ୍ୟ ଚରିତ୍ରରେ ଦେଖିବାକୁ ମିଳିବ। ଏହାଛଡ଼ା ବଲିଉଡରେ କଳାକାରଙ୍କୁ ସୁଯୋଗ ଦିଆଯିବ। ଭୁବନେଶ୍ୱରରେ ଆୟୋଜିତ ଗଣମାଧ୍ୟମ ସମ୍ମିଳନୀରେ ଏହା କହିଛନ୍ତି ସିଦ୍ଧାର୍ଥ ମାର୍ଥା। ସୂଚନାରୁ ପ୍ରକାଶ ଯେ ସିଦ୍ଧାର୍ଥ ମାର୍ଥା ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣକୁ ନେଇ ଓଡ଼ିଆ ଫିଲ୍ମ ତିଆରି କରିଥିଲେ। ମାତ୍ର ଫିଲ୍ମ ରିଲିଜ୍ ପୂର୍ବରୁ ବିବାଦରେ ଛନ୍ଦି ହୋଇ ପଡ଼ିଥିଲା। ଆଜି ପର୍ଯ୍ୟନ୍ତ ସେହି ଫିଲ୍ମ ରିଲିଜ୍ ହୋଇପାରିନାହିଁ। ଏହି ବିବାଦ ସମାଧାନ ନ ହେଉଣୁ ପୁଣି ଏକ ସତ୍ୟ ଘଟଣା ଉପରେ ଫିଲ୍ମ ତିଆରି କରିବାକୁ ଯାଉଛନ୍ତି ଶ୍ରୀ ମାର୍ଥା। ଏଥର ଛତିଶଗଡ଼ ହିମରପୁର ଡବଲ ମର୍ଡରକୁ ନେଇ ପରିକଳ୍ପନା କରିଛନ୍ତି ମାୟାବିନୀ ଏକ କଳ୍ପନା ଫିଲ୍ମ, ଯେଉଁଥିରେ ରହିଛି ଜଣେ ନେତାଙ୍କର ଲଭ୍ ଓ ମର୍ଡରର ଭରପୁର କାହାଣୀ। ଏହା ତାଙ୍କୁ ସଫଳତା ଦେବ ବୋଲି ଆଶା କରିଛନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ, ଜୟ ଜଗନ୍ନାଥ।